ନମସ୍କାର। ହୃଦଘାତର କାରଣ ନୁହେଁ କୋଭିଡ ଟିକା, ଏନେଇ ସ୍ପଷ୍ଟ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କ୍ରମାଗତ ଦେଶରେ ଆଲୋଚନା ହେଉଥିଲା ଯେ କୋଭିଡ-19 ଟିକା ନେବା ପରେ ହଠାତ୍ ମୃତ୍ୟୁବରଣ କରୁଛନ୍ତି ଅନେକ ଯୁବପିଢ଼ି। ଏହାକୁ ନେଇ ଅନେକ ପ୍ରକାରର ଗୁଜବ ଓ ଭୟ ମଧ୍ୟ ହେଉଥିଲା ପ୍ରସାରିତ। ଏପରିକି ହୃଦଘାତ କୋଭିଡ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ବୋଲି ଅଭିଯୋଗ କରିଥିଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। କିନ୍ତୁ ଏବେ ଏହି ପ୍ରସଙ୍ଗରେ ଏକ ବଡ଼ ଓ ଗଭୀର ତଦନ୍ତ କରିଛନ୍ତି ଦେଶର ଦୁଇଟି ବୃହତ୍ତମ ଚିକିତ୍ସା ପ୍ରତିଷ୍ଠାନ Indian Council of Medical Research ଏବଂ All India Institute of Medical Science, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ କୋଭିଡ ଟିକା ଓ ହଠାତ୍ ମୃତ୍ୟୁ ବା ହୃଦଘାତ ମଧ୍ୟରେ ନାହିଁ କୌଣସି ସିଧାସଳଖ ସମ୍ପର୍କ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆନ୍ଦୋଳନରୁ ଓହରିଲା ଓଆରଏସ୍ ସଂଘ, ସମସ୍ତ ସଦସ୍ୟ ଯୋଗଦେବେ ଜରୁରୀ ସେବାରେ। ବିଏମସି ଅତିରିକ୍ତ ଆୟୁକ୍ତଙ୍କୁ ମାଡ଼ମରା ଘଟଣାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଥିଲା ସଂଘ, ଯାହାର ଦାବି ଥିଲା ଯେ ଏଭଳି ଅମାନୁଷିକ ଆକ୍ରମଣ ପଛରେ ହାତ ଥିବା ବ୍ୟକ୍ତିଙ୍କ ବିରୋଧରେ ନିଆଯାଉ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ ମନ୍ତ୍ରୀଙ୍କ ବିଶେଷ ଅନୁରୋଧ ରକ୍ଷା କରି କାର୍ଯ୍ୟରେ ଓଆରଏସ୍ ସଂଘ ଯୋଗଦେବେ ବୋଲି ମିଳିଛି ସୂଚନା। ରଥଯାତ୍ରା ପ୍ରସଙ୍ଗରେ ବିରୋଧୀଙ୍କ ଅଭିଯୋଗ ଉପରେ କଡ଼ା ଜବାବ ରଖିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ଅକର୍ମା ଲୋକ ବୋଲି ନିଜକୁ ପ୍ରମାଣିତ କରିସାରିଛନ୍ତି, ସେମାନେ କହୁଛନ୍ତି ଅଧିକ କଥା। ଅତୀତରେ ବିରୋଧୀ କେମିତି ରଥଯାତ୍ରା ପରିଚାଳନା କରୁଥିଲେ ତାହା ଜାଣିଛନ୍ତି ଓଡ଼ିଶାବାସୀ। ରଥଯାତ୍ରାକୁ ନେଇ କୌଣସି ରାଜନୈତିକ ସମାଲୋଚନା କିମ୍ବା ରାଜନୀତି ବାତାବରଣ ତିଆରି କରିବାକୁ ଆମେ ଚାହୁଁନାହୁଁ, କୌଣସି ରାଜନୈତିକ ଟିପ୍ପଣୀ ଦେବାକୁ ଚାହୁଁନି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଯେଉଁମାନେ ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ରାଜନୀତି କରୁଛନ୍ତି ସେମାନଙ୍କୁ ଦଣ୍ଡିତ କରିବେ ଭଗବାନ। ଜଗନ୍ନାଥଙ୍କ ଆଶୀର୍ବାଦରେ ହିଁ ରଥଯାତ୍ରାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଭଲରେ ଭଲରେ ଶେଷ ହେବ। ମଙ୍ଗଳବାର ମଧ୍ୟ ସମସ୍ତ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ କୌଣସି ସମସ୍ୟା ହେବ ନାହିଁ ବୋଲି ପୂରା ବିଶ୍ୱାସ ଅଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତେଲେଙ୍ଗାନାର ସିଗାଚି ଫାର୍ମାସ୍ୟୁଟିକାଲ କମ୍ପାନୀରେ ଗ୍ୟାସ୍ ଟାଙ୍କି ଫାଟିବା ଘଟଣାରେ 4 ଜଣ ଓଡ଼ିଆଙ୍କ ହୋଇଛି ମୃତ୍ୟୁ। ମୃତକ ହେଉଛନ୍ତି ଗଞ୍ଜାମର ଜଗନ ମୋହନ, ତିଗିରିଆର ଲଗ୍ନିଜତ ଦୁଆରୀ, ବାଲେଶ୍ୱରର ମନୋଜ ରାଉତ ଓ ଯାଜପୁରର ଦୋଳଗୋବିନ୍ଦ ସାହୁ। ସେହିପରି ଏହି ଦୁର୍ଘଟଣାରେ 4 ଓଡ଼ିଆ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଥିବାରୁ ଆଇସିୟୁରେ ହୋଇଛନ୍ତି ଭର୍ତ୍ତି। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ଓଏସଡି ପ୍ରୀତିଶ ପଣ୍ଡା। ଉକ୍ତ ଘଟଣାରେ ବର୍ତ୍ତମାନ ସୁଦ୍ଧା 36 ଜଣଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ଏବେ ବି ନିଖୋଜ ରହିଛନ୍ତି ଅନେକ ଶ୍ରମିକ। ବିପଦ ସଂକେତ ତଳକୁ ଖସିଲା ସୁବର୍ଣ୍ଣରେଖା। ରାଜଘାଟ ନିକଟରେ ବିପଦ ସଂକେତ 10.36 ଥିବାବେଳେ ଏବେ ଜଳସ୍ତର ହ୍ରାସ ପାଇ 10.28 ମିଟରରେ ହେଉଛି ପ୍ରବାହିତ। ସେହିପରି 48.50 ମିଟରରେ ଜଳ ପ୍ରବାହିତ ହେଉଛି ଜାମଶୋଳା ଘାଟରେ। ଜଳକା ମଥାନୀଠାରେ ବିପଦ ସଂକେତ 6.50 ଥିବାବେଳେ ଏବେ 6.28 ମିଟରରେ ପାଣି ହେଉଛି ପ୍ରବାହିତ। ଏବେ ମଧ୍ୟ ପାଣି ଘେରରେ ରହିଛି ଭୋଗରାଇ ବ୍ଲକର 6ଟି ପଞ୍ଚାୟତର 25ଟିରୁ ଅଧିକ ଗାଁ। ଗାଜାରେ ଯୁଦ୍ଧ ବନ୍ଦ କରିବ ଇସ୍ରାଏଲ, ଏନେଇ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜର ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଟ୍ରୁଥରେ ପ୍ରକାଶ କରି ଟ୍ରମ୍ପ କହିଛନ୍ତି ଯେ ତାଙ୍କ ପ୍ରତିନିଧିମାନେ ଇସ୍ରାଏଲ ସହ କରିଛନ୍ତି ଦୀର୍ଘ ଓ ଫଳପ୍ରଦ ଆଲୋଚନା। ଗାଜାରେ 60 ଦିନିଆ ଯୁଦ୍ଧବିରତି ଚୁକ୍ତି ଚୂଡ଼ାନ୍ତ କରିବାକୁ ରାଜି ହୋଇଛି ଇସ୍ରାଏଲ। ଆମେରିକା ଏବଂ କତାର ମଧ୍ୟସ୍ଥତାରେ କରାଯାଇଛି ଏହି ଯୁଦ୍ଧବିରତି। ହମାସକୁ ଚୁକ୍ତି ଗ୍ରହଣ କରି ନେବାକୁ ଆହ୍ୱାନ ଦେଇଛନ୍ତି ଟ୍ରମ୍ପ। ଏଥିସହ ଚେତାବନୀ ଦେଇ କହିଛନ୍ତି ଯେ ଚୁକ୍ତି ନ ମାନିଲେ ଆହୁରି ଭୟଙ୍କର ହେବ ପରିସ୍ଥିତି। ଆହୁରି 3 ଦିନ ରାଜ୍ୟରେ ହେବ ବର୍ଷା, କାରଣ ପଶ୍ଚିମବଙ୍ଗ ପାଖାପାଖି ଥିବା ଲଘୁଚାପ କ୍ଷେତ୍ର କାଲି ସୁଦ୍ଧା ଉତ୍ତର ଓଡ଼ିଶା ଦେଇ ଝାଡ଼ଖଣ୍ଡକୁ କରିବ ଗତି। ତେଣୁ ଆଗାମୀ 24 ଘଣ୍ଟାରେ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ହେବ ବର୍ଷା। କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।